ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଯୁବଗୋଷ୍ଠୀର ଉଦ୍ୟମ କ୍ରମେ ୩୦ ବର୍ଷର ଦ୍ୱନ୍ଦ୍ୱ ଦୂର ହେଲା। ଡାଙ୍ଗପଡ଼ା ଗ୍ରାମବାସୀ ଏକ ହେଲେ। ଧାନମଡ଼ା ଚାଲିଥିବା ବେଳେ ଟ୍ରାକ୍ଟରରୁ ଲାଗିଲା ନିଆଁ, ଜଳିଗଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ବଦଳିଲା ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା, ଜାନୁଆରୀ ୩ ସୁଦ୍ଧା କରିପାରିବେ ଆପତ୍ତି। ମନମୁଣ୍ଡାରେ ନବାହ ପାରାୟଣ ପାଇଁ କଳସ ଯାତ୍ରା, ସାମିଲ ହେଲେ ଗ୍ରାମବାସୀ। କରଡାପଡା ଗ୍ରାମରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ତୃତୀୟ ସଂକୀର୍ତନ ମହୋତ୍ସବ। ଏବେ ସମ୍ପୂର୍ଣ୍ଣ ଖବର। ୩୦ ବର୍ଷ ହେଲା ଗ୍ରାମବାସୀମାନେ ଦୁଇ ଭାଗ ହୋଇ ସଦାସର୍ବଦା ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ଓ ମନୋମାଳିନ୍ୟ ଲାଗି ରହିଥିଲା। ଗ୍ରାମର ଉନ୍ନତି ମଧ୍ୟ ଠପ୍ ହୋଇ ରହିଥିଲା। ଏହାକୁ ଅନୁଭବ କଲେ ଗ୍ରାମର ଯୁବଗୋଷ୍ଠୀ। ନିଜ ନିଜ ଭିତରେ ବିଚାର ଆଲୋଚନା କରି ଗ୍ରାମର ଉନ୍ନତି ଏବଂ ଭାଇଚାରାର ମାହୋଲ ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ଗ୍ରାମକୁ ଏକ କରିବା ସହିତ ଉଭୟ ଗୋଷ୍ଠୀକୁ ମିଶାଇବାକୁ ସକ୍ଷମ ହୋଇପାରିଛନ୍ତି। ଏହା ହୋଇଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତର ଡାଙ୍ଗପଡ଼ା ଗ୍ରାମରେ। ଡାଙ୍ଗପଡ଼ା ଗ୍ରାମରେ ୩୦ ବର୍ଷ ପୂର୍ବେ ଗ୍ରାମବାସୀମାନେ ଦୁଇ ଭାଗ ହୋଇ ନିଜ ନିଜ ମଧ୍ୟରେ ସର୍ବଦା ଗଣ୍ଡଗୋଳ ହେଉଥିଲେ। ଫଳରେ ବର୍ଷ ବର୍ଷ ଧରି ଉକ୍ତ ଗ୍ରାମରେ ୧୪୪ ଧାରା ଜାରି ହୋଇ ରହିଥିଲା। ଏବେ ଯୁବଗୋଷ୍ଠୀର ଉଦ୍ୟମ କ୍ରମେ ୩୦୦ରୁ ଅଧିକ ପରିବାର ବିଶିଷ୍ଟ ଡାଙ୍ଗପଡ଼ା ଗ୍ରାମର ସମସ୍ତେ ଏକ ହୋଇଛନ୍ତି। ଆଜି ଗ୍ରାମର ଭାଗବତ ମନ୍ଦିରରେ ଏନେଇ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବରେ ପୂର୍ବତନ ସରପଞ୍ଚ ଘାସି ଭୋଇ, ସୁଧାଂଶୁ ପ୍ରଧାନ, ରଘୁନାଥ କଲତା, ଅବିନାଶ ହୋତାଙ୍କ ସମେତ ଅନ୍ୟମାନେ ଗ୍ରାମର ଉନ୍ନତି ପାଇଁ ସମସ୍ତେ ଏକ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇ ମିଳିମିଶି ରହିବା ସହିତ ଭାଇଚାରାର ମାହୋଲ ବୃଦ୍ଧି କରିବା ନେଇ ଶପଥ କରିଥିଲେ। ଶେଷରେ ଭୋଜିଭାତ କରି ଗ୍ରାମବାସୀମାନେ ଆନନ୍ଦ ପ୍ରକଟ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସମ୍ବଲପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଧାନ ମଡ଼ା ଚାଲିଥିବା ବେଳେ ଟ୍ରାକ୍ଟରରୁ ନିଆଁ ଲାଗି ଜଳିଗଲା ଏକାଧିକ ଲୋକଙ୍କ ଅମଳ ହୋଇଥିବା ଧାନ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ସୁରୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ସମ୍ବଲପୁର ଗ୍ରାମର କୁଶ ମହାକୁଡ଼ଙ୍କ ଟ୍ରାକ୍ଟର ସାହାଯ୍ୟରେ ଧାନ ମଡ଼ାଉଥିବା ବେଳେ ଟ୍ରାକ୍ଟର ସର୍ଟ ସର୍କିଟ୍ ହୋଇ ନିଆଁ ଲାଗି ଯାଇଥିଲା। ଆଖପାଖରେ ପାଣି ନଥିବା ହେତୁ ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଚାହୁଁ ଚାହୁଁ ଅନେକ ଚାଷୀଙ୍କ ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ଟ୍ରାକ୍ଟର ଓ ଧାନ ଅମଳ ମେସିନ୍ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଛି। ଚାରିଛକ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Arrow news bureau report.
ରାଧାନଗରରୁ।
ପଞ୍ଚାୟତ ନିର୍ବାଚନ ଲାଗି ସାନି ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ବଦଳିଛି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ପୂର୍ବରୁ ଥିବା ସଂରକ୍ଷଣ ତାଲିକାରେ ହୋଇଛି ପରିବର୍ତ୍ତନ। ଜିଲ୍ଲାରେ ରହିଥିବା ତିନୋଟି ବ୍ଲକର 69ଟି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନୂତନ ଚିଠା ବିଜ୍ଞପ୍ତି ପ୍ରକାଶ ହୋଇଛି। ନୂତନ ଚିଠା ବିଜ୍ଞପ୍ତିରେ ଅନୁସୂଚିତ ଜାତି ପାଇଁ 21ଟି ପଞ୍ଚାୟତର ସରପଞ୍ଚ ପଦବୀ ସଂରକ୍ଷିତ ରହିଛି। ମାତ୍ର ସମଗ୍ର ଜିଲ୍ଲାରେ ଅନୁସୂଚିତ ଜନଜାତିଙ୍କ ପାଇଁ ଗୋଟିଏ ବି ସରପଞ୍ଚ ପଦବୀ ସଂରକ୍ଷିତ ହୋଇନାହିଁ। ରାଜ୍ୟ ସରକାର 50% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବା ନେଇ ପୂର୍ବ ବିଜ୍ଞପ୍ତିରେ ପ୍ରକାଶ କରିଥିବା ବେଳେ ସଦ୍ୟ ପ୍ରକାଶିତ ଚିଠା ବିଜ୍ଞପ୍ତିରେ ମଧ୍ୟ ପ୍ରକାଶ କରିଛନ୍ତି। ନିକଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ପଞ୍ଚାୟତିରାଜ ଏବଂ ପୌରପାଳିକା ନିର୍ବାଚନରୁ ଉଠାଇ ଦିଆଯାଇଛି। ଏହି ରାୟ ସାରା ଦେଶରେ ଲାଗୁ କରାଯାଇଛି। ତେଣୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରକାଶିତ ଚିଠା ବିଜ୍ଞପ୍ତିରେ ପଛୁଆ ବର୍ଗ ପାଇଁ କୌଣସି ଆସନ ସଂରକ୍ଷଣ ରଖାଯାଇନାହିଁ। ଜିଲ୍ଲାର ସରପଞ୍ଚ ପଦବୀ ପାଇଁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ନୂତନ ଚିଠା ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସହିତ ଜାନୁଆରୀ ୩ ସୁଦ୍ଧା ଆପତ୍ତି ଅଭିଯୋଗ ଆହ୍ୱାନ ପାଇଁ ଉଲ୍ଲେଖ ରହିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ଗ୍ରାମର ସୁବର୍ଣ୍ଣପାଲି ମେହେର ସୋସାଇଟି ପ୍ରାଙ୍ଗଣରେ ଆସନ୍ତାକାଲିଠାରୁ ନବାହ ପାରାୟଣ ଆୟୋଜିତ ହେବ। ନବାହ ପାରାୟଣ ପାଇଁ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣ ମେରୁ ତେଲନଦୀ ଘାଟରେ କଳସ ଯାତ୍ରା ନିମନ୍ତେ ପୂଜାପାଠ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ରାମଚନ୍ଦ୍ର ଅଗ୍ରୱାଲ ଓ ତାଙ୍କ ପତ୍ନୀ ରୀନା ଅଗ୍ରୱାଲ ଦାୟିତ୍ୱ ନିର୍ବାହ କରିଥିଲେ। କଳସ ଯାତ୍ରାରେ ବହୁ ସଂଖ୍ୟକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ପାରାୟଣ ମଣ୍ଡପରେ କଳସ ସବୁ ସ୍ଥାପନ କରିଥିଲେ। ଏହି କାର୍ଯ୍ୟରେ ଜୟନ୍ତୀ ସାହୁ, ମୀନା ନାୟକ, ଶଶୀ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଗାମୀ ୯ ଦିନ ପର୍ଯ୍ୟନ୍ତ ବ୍ୟାସ ଭାବେ ଗାୟକ ରାଜେଶ ଦାସ ପାରାୟଣ ଗାୟନ କରିବେ। Arrow news bureau report. ବୌଦ୍ଧ ବ୍ଲକ କରଡାପଡା ଗ୍ରାମରେ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗଦେଇ ସଂକୀର୍ତ୍ତନ ମଣ୍ଡଳୀକୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ନାଟ୍ୟକାର କରୁଣାକର ଘଟୁଆଳ, ସଭାପତି ରାଜକିଶୋର ମଲ୍ଲିକ, କପିଳାସ ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ୭୦ଟି ଦଳ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ କଳା ସାଂସ୍କୃତିକ ସଂଘ ଉପସଭାପତି ସ୍ୱାଧୀନ କୁମାର ପରିଡ଼ା ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସ୍ମାରକୀ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଦର୍ଶକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
बोल वृंदावन बिहारी लाल की। अरे बंदे।
ମୁରଲୀ ପାଦରେ ମୁରଲୀ ବଜାଇବ ହେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।